ଆସନ୍ତାକାଲି ବିଜୟା ଦଶମୀ। ମା ମହାମାୟାଙ୍କ ପୂଜା ପାଇଁ ସଜେଇ ହୋଇଛି ଗାଁଠୁ ସହର। ମା ଦୁର୍ଗାଙ୍କ ପୂଜାରେ ରଙ୍ଗୀନ ଫୁଲର ବେଶ୍ ଚାହିଦା ରହିଥାଏ। ଆଉ ଏଥିପାଇଁ ରାଜଧାନୀରେ ପସରା ମେଲାଇଲାଣି ଭଳିକି ଭଳି ଫୁଲ ଦୋକାନ। ମନ୍ଦାର, ପଦ୍ମ ଏବଂ ଗେଣ୍ଡୁ ଫୁଲ ସହ ବିଭିନ୍ନ ମଖମଲି ଫୁଲର ପସରା ମଧ୍ୟ ଖୋଲିଛି। ଏସବୁ ଫୁଲକୁ କୋଲକାତାରୁ ମଗାଇଛନ୍ତି ବ୍ୟବସାୟୀ। ଅନେକ ଲୋକ ଫୁଲ ପାଇଁ ପୂର୍ବରୁ ବରାଦ ମଧ୍ୟ ଦେଇଛନ୍ତି। କରୋନା କଟକଣା ପରେ ପୂଜା ହେଉଥିବାରୁ ଚଳିତ ବର୍ଷ ବେଶ୍ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଫୁଲ ବ୍ୟବସାୟୀ। ଏପଟେ କିନ୍ତୁ ଲଘୁଚାପ ଜନିତ ବର୍ଷା ବ୍ୟବସାୟକୁ ମାନ୍ଦା ପକାଇଛି ବୋଲି କହିଛନ୍ତି ଫୁଲ ଦୋକାନୀ।
2 ବର୍ଷ ପରେ ଯେତେବେଳେ ଆଇଛି, ଆଉ ପୂଜାଟା ହେଇନଥିଲା, ଯାଉ ହବା ଟିକେ ବେପାରଟା ବି ହେଉଛି। ଆଉ ପାଗ ଭଲ ଥିଲେ ତ ଆଉ ଟିକେ ଭଲ ବେପାର ହେଇଥାନ୍ତା। ବର୍ଷା ପାଇଁ ଆମ ମନ ଟିକେ ଡର ରହୁଛି, କାଳେ ଏତେ ଫୁଲ ଆଣିଛୁ, କାଳେ ଟିକେ ଭୟ ରହୁଛି ମନ ଭିତରେ। ଆଉ
ମାଆଙ୍କ ପୂଜା ପଦ୍ମ, ମନ୍ଦାର, ଗେଣ୍ଡୁ ଏଇ ତ ଆମର ଆସିଛି, କାଲକାଟାରୁ ଆସିଛି, ବରଗଡ଼ରୁ ଆସିଛି।